ଡୁମୁରିଆ ପଞ୍ଚାୟତରେ ବିଜେଡ଼ିର ଜନସଚେତନତା ଓ ମାସ୍କ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ନିର୍ବାଚନ ମଣ୍ଡଳୀ ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର କାଳିଘାଇ ଗ୍ରାମରେ ବିଜେଡ଼ିର ଜନସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଡୁମୁରିଆ ସରପଞ୍ଚ ଦମୟନ୍ତୀ ନାୟକ, ସମିତି ସଭ୍ୟ ରାଘବ ନାୟକ, ପଲାଣଘାଟି ସରପଞ୍ଚ ନେତ୍ରମଣି ନାୟକ, କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ବିଜେଡ଼ି ନେତା କୈଳାସ ନାୟକ, ଉମାକାନ୍ତ ମହାନ୍ତ, ରବିନନ୍ଦନ ମହାନ୍ତ ପ୍ରମୁଖ ଯୋଗଦେଇ ଉକ୍ତ ଗ୍ରାମରେ ଲୋକମାନଙ୍କୁ କରୋନା ସଚେତନତା କରିବା ସହିତ ଲୋକଙ୍କୁ ମାସ୍କ ବଣ୍ଟନ କରିଥିଲେ। Bureau report, KD news Odia.